ବିଜେଡିର ମିଶ୍ରଣ ସମାବେଶ। ନିଶ୍ଚିନ୍ତକୋଇଲି ବ୍ଲକ 27 ନମ୍ବର ଜୋନ୍ ଜମରା ଗ୍ରାମ ପଞ୍ଚାୟତର କୈଳାସ ମଣ୍ଡପରେ ଯୁବନେତା ଆଶୁତୋଷ ତ୍ରିପାଠୀଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟ ଓ ସଦସ୍ୟା ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ମିଶ୍ରଣ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ତଥା ମାନ୍ୟବର ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିକାଶ ଧାରା ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଜି ଅପରାହ୍ନରେ ସମସ୍ତେ ସନ୍ତୋଷ ହୋଇ ମନ୍ତ୍ରୀଙ୍କ ଉପସ୍ଥିତିରେ ଶହ ଶହ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଶୁତୋଷ ତ୍ରିପାଠୀ ଯୁବନେତା ଭାବେ ବେଶ୍ ଜଣେ ଜଣାଶୁଣା। ପରୋପକାରୀ ଓ ଗରିବ ଲୋକଙ୍କ ପାଇଁ ସେ ସଦାସର୍ବଦା କର୍ତ୍ତବ୍ୟ କରି ଲୋକପ୍ରିୟ ହୋଇପାରିଛନ୍ତି। ସେ ସମସ୍ତ କର୍ମୀମାନଙ୍କ ମଧ୍ୟରେ ବୁଝାମଣା କରି ପଞ୍ଚାୟତର କିପରି ଉନ୍ନତି ହେବ ଚିନ୍ତା କରି ଠିକ୍ ସମୟରେ ସମସ୍ତଙ୍କୁ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ମିଶିବା ପାଇଁ ପରାମର୍ଶ ଦେଇଥିଲେ। ଯୁବନେତାଙ୍କ ପରାମର୍ଶକୁ ସମସ୍ତେ ହୃଦବୋଧ କରି ଓ ଏକମତ ହୋଇ ନିଷ୍ପତ୍ତି ନେଇଛନ୍ତି ବୋଲି ଯୁବନେତା ପ୍ରକାଶ କରିଛନ୍ତି। ଜମରା ପଞ୍ଚାୟତର ମହିଳା ମୋର୍ଚ୍ଚା ନେତ୍ରୀଙ୍କ ସହ ବହୁ ଗୋଷ୍ଠୀର ନେତୃତ୍ୱ ନେଉଥିବା ନାରୀ ନେତ୍ରୀ ମଧ୍ୟ ଯୋଗଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶହ ଶହ ଲୋକଙ୍କୁ ମନ୍ତ୍ରୀ ପ୍ରତାପ ଜେନା ଉପଢୌକନ ମାନ ପ୍ରଦାନ କରିବା ସହିତ ଆଜିଠାରୁ ସମସ୍ତଙ୍କ ପରିବାରର ବିଭିନ୍ନ ପ୍ରକାର ସମସ୍ୟା ସହିତ ପଞ୍ଚାୟତର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ, ବିଜୁ ଜନତା ଦଳ କଟକ ସମ୍ପାଦକ ଶ୍ରୀ ଗିରୀଶ ରଞ୍ଜନ ମହାପାତ୍ର, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝା, 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ବ୍ରଜକିଶୋର ପଣ୍ଡା, ପଞ୍ଚାୟତ ସଭାପତି ସୁଦାମ ଚରଣ ବଳ ଓ ବହୁ ମାନ୍ୟଗଣ୍ୟ ଶିକ୍ଷାବିତ, ବୁଦ୍ଧିଜୀବୀ ଓ ବୟସ୍କ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବୈଠକ ଶେଷରେ ଯୁବନେତା ଆଶୁତୋଷ ତ୍ରିପାଠୀ ସମସ୍ତଙ୍କୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ହାତମୁଠା ଟାଣ କରିବା ପାଇଁ ପରାମର୍ଶ ଦେବା ସହ ବହୁ ମୂଲ୍ୟବାନ ସମୟ ଦେଇ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ପଞ୍ଚାୟତ ଏବଂ ଓର୍ତ୍ତି ପଞ୍ଚାୟତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଆମର ମୋର ସାନ ଭାଇ ବାଦଲ ତ୍ରିପାଠୀଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ମୋର ବିଶ୍ୱାସ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଏମାନଙ୍କର ଯୋଗଦାନ ଫଳରେ ସେ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ, ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। କେବଳ ଜମରା ପଞ୍ଚାୟତ ବା ଓର୍ତ୍ତି ପଞ୍ଚାୟତରେ ନୁହେଁ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବା ସହିତ ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ଅଧିକ ସଂଗଠିତ ହେବ।
କହୁଛି ଯେ ବିଜୁ ଜନତା ଦଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନତି କାର୍ଯ୍ୟକ୍ରମ ଏଇ ଆମର ବଡ଼ ଭାଇ ଏବଂ ଏ ଅଞ୍ଚଳର ନେତା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଯେଉଁ ଉନ୍ନତି କାର୍ଯ୍ୟକ୍ରମ ହେଉଛି, ତା ଆହୁରି କେମିତି ବିକଶିତ ଉନ୍ନତି ହେବ, ତାକୁ ଆମେ ଭାଇଙ୍କ ପାଖରେ ଉପସ୍ଥାପନ କରି କେମିତି ସେ ରଥକୁ ଆଗେଇବୁ, ତାର ମୁଁ ସାରଥି ହେଇ ଭାଇଙ୍କ ପାଖରେ ତାର କାର୍ଯ୍ୟକ୍ରମ କରିବାକୁ ମୁଁ ଚେଷ୍ଟା କରିବି।
ବିଜେପିରେ ଆପଣଙ୍କର ଅସୁବିଧା କ'ଣ ହେଲା?
କିଛି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ ଏଠି ମନ୍ତ୍ରୀକୁ ଅଭିଯୋଗ କରିବାକୁ ଆସିଛନ୍ତି ସମସ୍ୟା ବିଷୟରେ, କିନ୍ତୁ ତାକୁ ବିଜେଡି ଦଳ ସାମିଲ କରାଯାଉଛି, ଏ ନେଇ କ'ଣ?
ସେଇଟା ସବୁ ମିଛ କଥା। ମୁଁ ଆପଣଙ୍କୁ କହିଛି, ଆମର ସାଙ୍ଗରେ ଯେତେ ମିଶିଛନ୍ତି, ଆମର ମନ୍ତ୍ରୀ ତ କହିଲେ ଯେ 100ରୁ ଅଧିକ। ମୁଁ ଆପଣମାନଙ୍କୁ ଗଣିକିରି ଯଦି ଲାଇନ୍ କରି ଠିଆ କରିବେ, ମୁଁ 150 ପରିବାରରୁ ଅଧିକ ପରିବାର ଆପଣମାନଙ୍କ ସାଙ୍ଗରେ ଏଠି ମିଶିଛନ୍ତି ଏବଂ ସମସ୍ତଙ୍କର ବିଜେପି ମେମ୍ବରସିପ୍ ମୋ ପାଖରେ।